ଶଳା ମୋର ତ ଦୋଷ, ମୁଁ ତାକୁ ମଦୁଆ କରୁଛି, ଶଳା ମତେ ମାରିବ ନା କାହାକୁ ମାରିବ? କିନ୍ତୁ ମଦୁଆ କରିବାର କାଇଦାଟା ମୁଁ ଜାଣିଛି। ଏଇ କୁକୁଡ଼ା ଭଳିଆ ଘୁମେଇଲା, ବଢିଆ ବଢିଆ, ଏମିତି ଘୁମ ମୋ ପୁଅ, ବୁଝିଲୁ ବୁଝିଲୁ ନା? ଏଇଟା ସୁନା ଚେନା ହୋଟେଲରେ ତା ମାଇକିନାକୁ ବିକି ଦେଇଛି। ଭାବିଥିଲି 10, କିନ୍ତୁ ମିଳିଲା 15 ଲକ୍ଷ। କ୍ୟାପିଟାଲରେ ଗାଉଁଲି ଝିଅଙ୍କର ବହୁତ ଡିମାଣ୍ଡ। ତେଣୁକରି ରେଗୁଲାର ବି ଏଇ କାମ କରିବି। ଝିଅମାନଙ୍କୁ ଚାକିରି ଦେବା ନାଁରେ ଡାକିବି, ତାଙ୍କୁ ନେଇକି ହୋଟେଲରେ ବିକିଦେବି। ନା, ଧନୀ ଘରୁ ଝିଅ ନେବି ନାହିଁ, ମୋ ବେଳା ଖରାପ ପଡ଼ିଯିବ। ଶଳା ଯୋଉ ଲୁଙ୍ଗି ପିନ୍ଧିକି ବୁଲୁଛି, ମତେ କେହି ଜାଣିପାରୁନାହାନ୍ତି। ମୋବାଇଲ ମୁଁ ଧରୁନି, ମୋବାଇଲ ଧରେ ମାନେ ପୋଲିସକୁ ଟ୍ରାକ୍ ଧରନ ମତେ। ଖାଲି ମୁଁ ବୁଲୁଛି ଇଏ ଫ୍ଲାଟରେ, ସିଏ ଫ୍ଲାଟରେ, ସିଏ ଫ୍ଲାଟରେ ଗଳି ମୁଁ ବେପାର କରୁଛି। ପୁରା ନିପଟ ଗରିବ ଘରୁ ମୁଁ ଝିଅ ଉଠେଇ, ଯାହା ବାପାର ପଚାରିବାକୁ ସାହସ ନଥିବ ମୋ ଝିଅ ଗଲା କୁଆଡ଼େ। ଆଉ ମାତ୍ର 2 ବଣ୍ଡଲ ଅଛି, ଆଉ ଗଣି ଦେଇକିରି ଏଠୁ ଖସିବାର।
କିଏ?
କଣ?
ଟଙ୍କା ଗଣୁଛ?
ଟଙ୍କା ନାହିଁ।
କାକା।
ବଲ।
ଟଙ୍କା କୋଉଠୁ ଆଣିଲ?
ଟଙ୍କା କଣ? ମୁଁ ତ ଲୁଙ୍ଗି ପିନ୍ଧିକି ଠିଆ ଟଙ୍କା।
ଶୁଣ, ସେ ବଳିଆ ବୋଲି ଶୁଭ କୁଆଡ଼େ ଗଲା?
ତୋ ସ୍ତ୍ରୀ ତ?
ହଁ।
ହେ, ହେଟା କଥା କଣ? ଏଟା ବାଜେ ପିଲାଟା। ଯେମିତି ଗୁପଚୁପ ଦେଖିଲା, କହିଲା ମତେ 30 ଟଙ୍କା ଦିଅ, ମୁଁ ଗୁପଚୁପ ଖାଇବି। ଟଙ୍କା ନେଇକି କୁଆଡ଼େ ପଳେଇଲା, ମୁଁ ତ ଖୋଜି ଖୋଜି ପାଉନି।
ନାଇଁ, ମତେ ଖୋଜି ବାହାର କର। ମୁଁ ତ ମାରି ମାରି ତା ଜୀବନ ନେଇଯିବି, ତାପରେ ଛାଡ଼ିବି, ଖୋଜି ବାହାର କର।
ଖୋଜିବି?
ହଁ।
କଣ ଗାଁ ଆମ୍ବ ତୋଟା ନା ନଈ ପଠା ହେଇତା ଖୋଜିବି?
ଆଉ?
ବାପା।
ହଁ।
ଏଇଟା କଣ? ଭୁବନେଶ୍ୱର ସ୍ମାର୍ଟ ସିଟି। ଅନେଇଲୁ, 19 ମହଲା, 21 ମହଲା, 24.5 ମହଲା।
ଆଉ କଣ ଅଧା ହେଇନି?
ମିସ୍ତ୍ରୀ କାମ କରୁଛନ୍ତି, ଜାଣିପାରୁନୁ?
କାଇଁ? ହଁ।
ଛାତ ପଡ଼ିବ।
ହଁ।
ଝରକା କେତେ ଗଲୁ?
ଏକ, ଦୁଇ।
ସେମିତି ହମତେ 3 ମାସ ଲାଗିବ।
ଏ?
ହେଁ? ଏଠି ଝରକା ଯେତେ ମଣିଷ ସେତେ, ମୁଁ ଖୋଜିବି କେତେ?
କାକା।
ବା। ହେଁ?
ଚେନ୍।
ଚେନ୍ କୋଉଠି?
କୁଆଡ଼େ ଗଲା?
ଚେନ୍ ମୁଁ ଜାଣିନି।
ହେଁ?
ଚେନ୍ ମୁଁ ଜାଣିନି।
ଆଉ କିଏ?
ଆରେ ଏଇ ଶୁଣୁ, ଏଇଟା ହଉଛି କଣ ଜାଣି?
ହଁ।
ଭୁବନେଶ୍ୱର। ଏଇଠି ଖାଲି ପାହାଚ, ଉଠେଇବ ଖସେଇବ, ଉଠେଇବ ଖସେଇବ, ଉଠେଇବ ଖସେଇବ।
ହଁ। ହଁ। ହୁଁ।
ବାଗେଇକି ପାଦ ପକେଇବୁ, ନହେଲେ ନଉଟି ପଡ଼ିବୁ, ମୁଣ୍ଡ ମାଡ଼ ହେଇଯିବ, ବଜି।
ହଁ। ହଁ।
ବୁଝିଲୁ?
ହଁ।
ତୁ ଏଇଠି ଥା, ମୁଁ ଯାଉଛି ଚେଷ୍ଟା କରି ଖୋଜିବି।
ଏ ରୁହ, ଖାଲି ମଦ ଦଉ ତ ଚାଖଣା କାଇଁ?
ହେଁ?
ଚାଖଣା।
ଚାଖଣା କଣ?
ହଁ।
ଚାଖଣା କଣ?
ଇଏ କଣ?
ରହ।
ହେଁ?
ରହ, ଏଇଟା ବାଜୁଛି ଭାତଟା। ଅବଶ୍ୟ 200 ଟଙ୍କା ହବ। ଘଡ଼ିଟା ଦଉନୁ।
ନା ନା।
ହେଁ?
ଆଇଛ।
ଏଇ ତ ଶୁଣ, ଚାଖଣା ତୋର କଣ ଦରକାର?
ଆଉ?
ଯେ ପ୍ରକୃତ ମଦ ପିଆଳି ସେ ଚାଖଣା ଖୋଜେନି।
ହଁ। ଆଉ କଣ?
ଚାଖଣା ତା ମୁଣ୍ଡରେ ଅଛି।
ମୁଣ୍ଡ?
ଆରେ ଏଇ ବାଳୁ କେମିତି ଘଷିବୁ, ତାପରେ ଶୁଙ୍ଘିଦବୁ, ଯେତେବେଳେ ଉଷୁମଳିଆ ଗନ୍ଧେଇବ ସେତିକି ଭଳିଆ ପେଟଟା ମାରିଦବୁ।
ହଁ। ହଁ।
ମୁଁ ସେମିତି କହୁଛି।
ଏ ମୋ ଚେନ୍ କିଏ ନେଲା?
ଚେନ୍ ମୁଁ ରଖିଦେଇଛି ତା।
ରଖିଛ?
ହଁ। ରଖୁଛି।
ହସିବନି।
ତା ପ୍ୟାଣ୍ଟ ସାର୍ଟ ଖୋଲି ଦେଇଯିବି, ତା ଜୋତା ନେଇଗଲେ କୋଉଠି ବିକି 200 ଟଙ୍କାରେ ବିକି ଦିଅନ୍ତି। ଛାଡ଼ି ନାହିଁ, ଟଙ୍କା ପାଇଲେ ଏଠି ରହିଲେ ବି ଅସୁବିଧା, ଏଠୁ ଖସି ଯିବାର ଅଛି। ବନମାଳୀ ଦିଅ ତାଳି।
ତାକୁ ମାରି ମାରି ଦରଡ଼ କରିବି, ନେଇ ବେଶ୍ୟା ବାଡ଼ିରେ ଛାଡ଼ିବି, ଟଙ୍କା ଆଣିବି, ଗାଁ ଯାଏ ଅଏସ କରିବି, ସବୁବେଳେ ସବୁବେଳେ ମଦ ପିଇବି, ଆଉ ମୋ ବାପା ମରି କଥା ଭୁଲିଯିବି।
ଆରେ, ଏଠି ତମମାନଙ୍କ ପାଇଁ ସେମିତି କିଛି କାମ ନାହିଁ। ଏଠି ତ କାମ କରିବା ପାଇଁ ବହୁତ ଲୋକ ଅଛନ୍ତି। ଖାଲି ଭୋକ ଲାଗୁଛି ବୋଲି କହୁଛୁ। ଏକାଠି ଆସିଛୁ ନା ସାଙ୍ଗରେ କିଏ ଆସିଛି? ଦି ଜଣ ଅଛ। ଆସ ଆସ ଆସ। ଏପଟ ଚାହିଁଲୁ, ସେପଟେ ଯୋଉ ଅଇଁଠା ପ୍ଲେଟ୍ ଗୁଡ଼ା ପଡ଼ିନି, ଯା ଯା, ଦି ଜଣ ଯାକ ମିଶି ତାକୁ ସଫା କରିଦବ। ସଫା କରିସାରିଲେ ମୁଁ ତୁମକୁ ଖାଇବା ପାଇଁ ଦେବି, ଯା।
ବାବୁ।
କଣ ହେଲା?
ଆଗ କଣ ଗଣ୍ଡେ ଖାଇବାକୁ ଦିଅନ୍ତୁ ନା, ଭାରି ଭୋକ। ମୁଁ ଖାଇସାରି ସବୁ ବାସନ ମାଜିଦେବି।
କାମ କରିବା ପାଇଁ ଇଚ୍ଛା ଅଛି ତ କାମ କର, ନହେଲେ ଦରୱାନକୁ ରଖିବି, ଧକ୍କା ଦେଇ ରାସ୍ତା ଉପରେ ଛାଡ଼ିଦେବି।
ନାଇଁ ନାଇଁ ନାଇଁ, ଟିକେ ରୁହ।
ଆଜ୍ଞା ସାର୍, ଆପଣ ଯାହା କହିଲେ ସେଇଆ ହବ ଆଜ୍ଞା। ଆମେ ଆଗ ଯାଇ ସବୁ ପ୍ଲେଟ୍ ଧୋଇଦେବୁ, ତାପରେ ଯାହା ଦେବେ ଆମେ ସେଇଆ ଖାଇବୁ। ଠିକ ଅଛି, ଯାଅ, ଦି ଜଣ ଯାକ ଯାଅ, ସେ ଅଇଁଠା ପ୍ଲେଟ୍ ଗୁଡ଼ା ସବୁ ସଫା କରିଦବ। ସଫା କରିସାରିକି ଆସି ଏଇଠି ବସିଥିବ, ହେଲା? ଏଇଠି ବସିଥିବ, ମୁଁ ଆସିଲେ ଖାଇବା ପାଇଁ ଦେବି, ଶୁଭିଲା?
ମନୋରମା, କୋଉଦିନ ସକାଳୁ ଯଦି ଉଠିବା ଟିକେ ଡେରି ହେଇଯାଉଥିଲା, ପାରାମାନେ ଛାତ ଉପରେ ବସି ଏମିତି ଭାବରେ ଅଳି କରୁଥିଲେ ଯେ ଚାଉଳ ବୁଣି ବୁଣି ଗପ କହି କହି ସେମାନଙ୍କୁ ବୁଝେଇବାକୁ ପଡୁଥିଲା। ଆରେ, ଆଜି ବସିଲା ଟିକେ ଉଠିବା ଡେରି ହେଇଯାଇଛି, କାଲିକେ ଭୁଲ ଆଉ ଜମା ହବନି, ତୁମେ ଯାଇ ଖାଇଦିଅ।
ଅବେଳାରେ କୋଉ ଯୋଗୀ ଭିକାରୀ ଘରେ ପହଞ୍ଚୁଥିଲେ, ତରବରରେ ଦିଟା ଚୁଲି ଲଗେଇ ମୁଁ କଣ ଗୋଟେ ରାନ୍ଧି ସେମାନଙ୍କୁ ଖାଇବାକୁ ଦେଲେ ମୋ ମନ ବୁଝୁଥିଲା।
ଆଉ ଆଜି ଆମ ଭଳି ଲୋକ ପେଟକୁ ମୁଠେଇ ଦାନା ପାଇଁ ବାର ଦୁଆର ବୋଲି ହାତ ପାତୁଛି।
ପୁଣି ତିନି ଚାରିଟା।
ଏ, କେହି ନାହିଁ, କେହି ନାହିଁ ମନୋରମା। ଏତେ ବଡ଼ ଦୁନିଆରେ ନିଜର ବୋଲି କେହି ନାହିଁ। ଚାଲ ଚାଲ, ସେଠି ପାଣି ଗ୍ଲାସରେ ପିଇଦବା, ତାପରେ ପ୍ଲେଟ ସବୁ ସଫା କରିଦବା। ଆସ।
ବାସୁ, ବାସୁ, ତମେ ଏଠି? ମୋ ଝିଅକୁ କଣ ଗାଁରେ ଛାଡ଼ି ଦେଇ?
ନା ନା, ମୁଁ ତ କେମିତି ଛାଡ଼ିବି ବାବା? ମୁଁ ସହରକୁ ବୁଲିବାକୁ ଆସିଛି। ଶୁଭ କାଲି ଚାଲ, ଆମେ ସହରକୁ ଯିବା, ମୋ ବଳିଆ ଜଗାଇକି ଖୋଜିବା। ଆଚ୍ଛା ବାପା, ତମେ ବି ତ ତମ ପୁଅକୁ ଖୋଜିବାକୁ ଆସିଛ ନା? ଖୋଜ ଖୋଜ, ଯେବଳେ ଶୁଭ ଖୋଜ, ବଳେ ତମେ ବି ଖୋଜ।
ମୋ ମୁଣ୍ଡ ନା
ସେଇ ସେ ଗଛ ମୂଳେ ସବୁ ଖୋଜ ଖୋଜ।
ବାସୁ, ବାସୁ, ଶୁଣ। ଏଇ, ବାସୁ ଏମିତି କଣ କହିକି ଗଲେ? ତାହେଲେ ମୋ ଝିଅକୁ, ତମକୁ ମୁଁ କଣ କହୁଛି ଶୁଭୁଛି ନା ନାହିଁ? ମୋ କଥା ତମେ ଶୁଣି ପାରୁଛ ନା ନାହିଁ? ବାସୁ!
ଶୁଭୁଛି ମନୋରମା, ମତେ ଖାଲି।